ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ସେମାନେ ନୀତି ନୈତିକତା ଉପରେ ଅନେକ ସମୟରେ ତାଙ୍କର ନୀତିବାଣୀ ଗୁଡ଼ିକ ସେମାନେ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ବିଶେଷ କରି ପଲିଟିକାଲ ଫିଲ୍ଡରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଗୋଟେ ନୈତିକତାର ମାୟା ଜାଲ ତିଆରି କରିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଇଥାଏ। ଭାରତୀୟ ଜନତା ପାର୍ଟି ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦ୍ୟାନ୍ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟି। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆ, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର advocate enrollment number ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 0731986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାର ରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40 41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି that since my enrollment number as an advocate I have not switched over. ଦେଖନ୍ତୁ ଆଜ୍ଞା, affidavit କଣ ଅଛି। I have not switched over to any other profession, services, business and thereafter I am doing practice in law. ବନ୍ଧୁଗଣ, ଏଇଠି ଦେଖନ୍ତୁ, ମନମୋହନ ବାବୁ ଜଣେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟି, ଲେଖୁଛନ୍ତି ଯେ ମୋର ପ୍ରଫେସନ ହଉଛି ଲିଗାଲ ପ୍ରଫେସନ। କ୍ରମାଗତ ଭାବେ ନିରବିଚ୍ଛିନ୍ନରେ ଆମେ 41 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ କରୁଛି, ମୁଁ ଆଡଭୋକେସିରେ ମୁଁ ଅଛି ଏବଂ ପ୍ରାକ୍ଟିସ କରୁଛି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର, ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ। ଆମର ଖାଲି ଏତିକି କହିବାର ଅଛି, ମନମୋହନ ବାବୁ ଅନେକ ଥର ଅନେକ କଥା କୁହନ୍ତି, ସିଏ ଆମଠାରୁ ବରିଷ୍ଠ। ଆଶା କରିବା ଜଣେ ସଭାପତି ହିସାବରେ ଭାରତୀୟ ଜନତା ପାର୍ଟି ଏ ଟାଇପର ଯୋଉ ଜାଲି କାମ ହେଇଛି, ଏ ଜାଲି କାମ ପାଇଁ ସେ ନିଜେ କୁହନ୍ତୁ ଯେ ସିଏ ଦାୟୀ ନା ନୁହେଁ। ସେ ନିଜେ କୁହନ୍ତୁ ଏମିତି କଣ ଦରକାର ପଡିଲା ଯେ ସେ ଏ ଟାଇପର କାମ କରିବାକୁ ପଛେଇଲେ ନାହିଁ। ସେ ନିଜେ କୁହନ୍ତୁ ଏ କାମ ଦ୍ୱାରା ତାଙ୍କଠାରୁ ଯୁବପିଢି କଣ ଶିଖିବେ। ସେ ନିଜେ କୁହନ୍ତୁ, ଯଦି ଆଡଭୋକେଟ ପ୍ରଫେସନରେ ଆପଣ ନାହାନ୍ତି, ଆପଣ ଆଡଭୋକେଟ ପ୍ରଫେସନରେ ଗୋଟେ ଭୁଲ ଆଫିଡେଭିଟ, ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇ ଆପଣ କଣ କରିବାକୁ ଚାହିଁଲେ? ନିଜକୁ ପ୍ରମାଣ କରିବାକୁ ଯାଇ ଯେ ମୁଁ ଜଣେ ଆଡଭୋକେଟ, ଆପଣ ମିଛ ଲେଖିଲେ। ନିଜକୁ ନେତା କରିବାକୁ ଯାଇକିରି ପ୍ରମାଣ କରିବାକୁ ଯାଇ ଆପଣ ସେଠି ଦେଲେ ଆପଣ ସୋସିଆଲ ୱାର୍କ କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଆଶା କରିବା ମନମୋହନ ବାବୁ should come out, come clean ଆଉ କ୍ୟାଟେଗୋରିକାଲି କୁହନ୍ତୁ ଯେ ଏ ଭୁଲ ସେ କାହିଁକି କଲେ। ଲୁଚିକିରି ବା ଚୁପ୍ ହେଇକିରି ବସିବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛୁ ଯେ କୌଣସି ପଲିଟିକାଲ ମୋଟିଭ ନାହିଁ। ମୋଟିଭ ଥିଲେ ସୁରେଶ ପୂଜାରୀଙ୍କର ଏ ଡକୁମେଣ୍ଟ ଆମେ ଦେଖେଇ ନଥାନ୍ତୁ। ଏଇଟା ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ବିଜେଡିର କହିବାର କଥା। ଆପଣ ଯଦି ଅଫିସ ଅଫ ପ୍ରଫିଟ ରଖିଛନ୍ତି, ଆପଣଙ୍କର ଯଦି କିଛି ନୀତି ନୈତିକତା ଅଛି, ଆପଣ ଯଦି ଭାବିଛନ୍ତି ଯେ ଆପଣ ଲୋକଙ୍କର ସେବକ ହେଇକିରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ତଥ୍ୟ ଠିକ ହେବା ଦରକାର। ଆପଣ ଦିଟି ତଥ୍ୟ ଦେବେ ଆଉ ପୁଣି ସେ ଭୁଲ ତଥ୍ୟଟି ଜାଣିକିରି ଆଫିଡେଭିଟ ଫର୍ମରେ ଦେବେ, ଆପଣ ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି। କ୍ରିମିନାଲ କେସ୍ ତ ଆପଣଙ୍କ ନାଁରେ ଉଚିତ ଫୋରମରେ ଲୋକେ ଯିଏ କମ୍ପ୍ଲେନ କରିଛନ୍ତି ସିଏ କରିବେ, କିନ୍ତୁ ଲୋକେ ଓଡ଼ିଶାର ଆଶା କରୁଛନ୍ତି ନୀତିର ଡିଣ୍ଡିମ ବଜାଇ ଭାରତୀୟ ଜନତା ପାର୍ଟି ଯୋଉ ଗଭର୍ଣ୍ଣମେଣ୍ଟ କଲା, ଆଜି ସମୟ ଆସିଗଲାଣି ଯେ ଏ ମହାଶୟ ଶ୍ରୀ ମନମୋହନ ସାମଲ ମହୋଦୟ should com clean ହେଇକିରି କୁହନ୍ତୁ ଯେ ଏ ଦୋଷଟି ସେ କାହିଁ କଲେ। ଏ ପ୍ଲାଟଫର୍ମରୁ ଆମେ ସେଇ ଆଶା ରଖୁଛୁ।